ଦେଖନ୍ତୁ, ଆଜି ରାଉରକେଲା ସହରରେ ଯେହେତୁ ଦ୍ୱିତୀୟ ସଟଡାଉନ୍ ଥିଲା, ସପ୍ତାହାନ୍ତ ସଟଡାଉନ୍ ମଧ୍ୟ ଚାଲିଥିଲା, ତେବେ ଏହି ସମୟରେ କଲାବଜାରୀ କରୁଥିବା ବା ଲୁଚି ଛପିକି ମାଛ ବିକ୍ରି କରୁଥିବା, ମଟନ ବିକ୍ରି କରୁଥିବା ଅଭିଯୋଗ ଆସିଥିଲା। ଆମେ ଏଠି ଭିଜୁଆଲ ଦେଖାଇବା, ଏଇ ଯେଉଁ ମାଛ ଗୁଡ଼ିକ ଆପଣ ଯେଉଁ ଦେଖୁଛନ୍ତି, ସିଧାସଳଖ ଭାବରେ ଏ ମାଛ ଗୁଡ଼ିକୁ ନଷ୍ଟ କରାଯିବ ଏବଂ ଯେଉଁମାନେ ଏଇ ନିୟମକୁ ମାନି ନାହାନ୍ତି, କୋଭିଡର ଗାଇଡ଼ଲାଇନ୍ ଯାହା ରହିଲା, କୋଭିଡ ଗାଇଡ଼ଲାଇନ୍କୁ ମାନିଲେ ନାହିଁ, ଆପଣଙ୍କର ଟ୍ରାଫିକ୍ ଗେଟ୍ କଥା କୁହନ୍ତୁ ବା ଆପଣଙ୍କର ଡେଲି ମାର୍କେଟ ଅଞ୍ଚଳ କଥା କୁହନ୍ତୁ, ଏହି ଅଞ୍ଚଳରେ ମାଛ ଚୋରାଚାଲାଣ ହିସାବରେ, ଲୁଚା ଛପା ହିସାବରେ ମାଛ ବିକ୍ରି କରାଯାଉଥିଲା, ଯାହାକୁ ଏନଫୋର୍ସମେଣ୍ଟ ଟିମ୍, ଆର୍ଏମ୍ସିର ଏନଫୋର୍ସମେଣ୍ଟ ଟିମ୍ ଏବଂ ପୋଲିସ, ପ୍ଲାଣ୍ଟ ସାଇଡ୍ ପୋଲିସ ମଧ୍ୟ ଚଢ଼ଉ କରିଥିଲା ଏବଂ ମାଛ ଗୁଡ଼ିକୁ ଜବତ କରାଯାଇଛି ଏବଂ ନଷ୍ଟ ମଧ୍ୟ କରାଯିବ। ଟିକେ ପ୍ରତିକ୍ରିୟା ମଧ୍ୟ ଟିକେ ନେବା ଯେ ସାର୍, ଯେତେବେଳେ ଦେଖୁଛନ୍ତି ଆପଣ ଏତେ ବହୁଳ ମାତ୍ରାରେ ସଚେତନତା କରାଗଲା, କିନ୍ତୁ ଲୋକମାନେ ଏବେ ମଧ୍ୟ ବୁଝିଲେ ନାହିଁ। କରୋନା କଟକଣା ପ୍ରତ୍ୟେକ ଦିନ ଜିଲ୍ଲାରେ ବଢ଼ୁଛି, ରାଉରକେଲା ସହରରେ ବଢ଼ୁଛି, ତଥାପି ମାଛ ବିକ୍ରି କରାଯାଉଛି।
ନା, ମାଛ ବିକ୍ରି କରାଯାଉଛି, ଯେଉଁଟାକି ଲୁଚେଇ ଚୋରେଇକି ଯେଉଁମାନେ ବିକ୍ରି କରାଯାଉଛି ତାଙ୍କ ପକ୍ଷରେ, ତାଙ୍କ ଏଗେନଷ୍ଟରେ ପ୍ରଶାସନ, ପୋଲିସ ପକ୍ଷରୁ, ଆରଏମସି ତରଫରୁ ମିଳିତ ଭାବରେ ଚଢ଼ାଉ କରାଯାଉଛି ଜବରଦସ୍ତ। ଏବେ ଆହୁରି ଆକ୍ସନ୍ ନିଆଯିବ, ତାଙ୍କଠୁ ଫାଇନ୍ କରାଯିବ, ସିଲ୍ କରାଯିବ। ବର୍ତ୍ତମାନ ଦରକାର ପଡ଼ିଲେ ଆମେ ପୋଲିସ ଭାଇଙ୍କୁ ବି କହିବୁ, ତାଙ୍କ ଏଗେନଷ୍ଟ ଆକ୍ସନ୍ ନେଇ ତାଙ୍କୁ ଆରେଷ୍ଟ ବି କରାଯିବ, ଦରକାର ପଡ଼ିଲେ ସେଇଟା କରାଯିବ।
ଆଜି କେତେ କୋଉ କୋଉ ଜାଗାରେ ଚଢ଼ଉ କରିଥିଲେ ଏବଂ ଯେଉଁ ମାଛ ଯେଉଁ ଦେଖୁଛନ୍ତି, ମାଛ ଗୁଡ଼ିକ କେତେ ପରିମାଣରେ ଜବତ ହେଇଛି, କେତେ ଦୋକାନ?
ମାଛ ଆପଣଙ୍କର ଡେଲି ମାର୍କେଟରେ କ୍ୱିଣ୍ଟାଲ, ଦେଢ଼ କ୍ୱିଣ୍ଟାଲ ଉପରେ ମାଛ ଆପଣଙ୍କର ସିଲ୍ ହେଇଛି ଆଜି। ମଟନ୍ ବି ସିଲ୍ ହେଇଛି, ସିଜ୍ ହେଇଛି, ଆପଣ 10 କେଜି ଏବଭ୍ ହେଇଛି। ଆପଣ ବର୍ତ୍ତମାନ ଟ୍ରାଫିକ୍ ଗେଟ୍ରେ ଆପଣ 50 କେଜି, 60 କେଜି ମାଛ ବି ଆପଣ ବର୍ତ୍ତମାନ ସାମ୍ନାରେ ଦେଖୁଛନ୍ତି, ସେଟା ବି ସିଜ୍ ହେଇଛି। ବର୍ତ୍ତମାନ ଏଟା ଡେଷ୍ଟ୍ରୟ ହେବାକୁ ଯାଉଛି ଆପଣଙ୍କର ଆମର ଆରଏମସିର ଡମ୍ପିଂ ଆଡ଼କୁ। ଏଇଟା ବର୍ତ୍ତମାନ ଆମର ଲୋଡ଼ ହେଇକିରି ଯିବ ଆପଣଙ୍କର ତାଙ୍କଠୁ।
କେତେ ମାନେ ମାଛ ଯେଉଁ କେତେ ପରିମାଣ ହେବ ଦୁଇଟା ଜାଗାରେ, ଟ୍ରାଫିକ୍ ଗେଟ୍ ଏବଂ
ନିୟର ଏବାଉଟ୍ ଆପଣଙ୍କର 2 କ୍ୱିଣ୍ଟାଲ ପାଖାପାଖି, ଆପଣଙ୍କର ମାଛ ମାଂସ କି 2 କ୍ୱିଣ୍ଟାଲ ପାଖାପାଖି ହେବ।
ସେ ଲୋକମାନେ ଧରା ପଡ଼ିଲେ ଯେଉଁମାନେ ମାଛ ବିକ୍ରି?
ଲୋକମାନେ ଧରା ପଡ଼ୁନାହାନ୍ତି, ଲୁଚିକିରି ଦୌଡ଼ି ପଳେଇ ଯାଉଛନ୍ତି ଆଜ୍ଞା। କେବଳ ଗୋଟିଏ ଲୋକ ଧରା ପଡ଼ିଥିଲା, ଯେଉଁଟାକି ତାଠୁ ଆମେ ଫାଇନ୍ କାଟିଛୁ 5ହଜାର ଟଙ୍କା। ଆଉ ସବୁ ଦୌଡ଼ିକି ପଳେଇଛନ୍ତି ସବୁ।
ନିଶ୍ଚିତ ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଦେଖିବାକୁ ଚାହିଁବି, ଏଇ ଯେଉଁ ମାଛ ଗୁଡ଼ିକ ଯେଉଁ ଦେଖୁଛନ୍ତି, ଏଇ ମାଛ ଯେଉଁ ଚୋରା ହିସାବରେ ଲୁଚି ଛପିକି ଏ ମାଛକୁ ବିକ୍ରି କରାଯାଉଥିଲା ଏବଂ ଏଇ ମାଛ ଗୁଡ଼ିକୁ ଏ ଯେଉଁ ପାଖାପାଖି ଯେଉଁ କୁହାଯାଉଛି ଦେଢ଼ କ୍ୱିଣ୍ଟାଲ ମାଛକୁ ଜବତ କରାଯାଇଛି, 10 କେଜିରୁ ଉର୍ଦ୍ଧ୍ୱ ମଟନ ମଧ୍ୟ ଜବତ କରାଯାଇଛି ଏବଂ ପ୍ରଶାସନ ପକ୍ଷରୁ ତମାମ ଏଇ ଯେଉଁ ମାଛ ଗୁଡ଼ିକ ଜବତ କରି ସାରିବା ପରେ ତାଙ୍କୁ ଏବେ ନଷ୍ଟ କରାଯିବ ଏବଂ ଆର୍ଏମ୍ସିର ଗାଡ଼ି ମଧ୍ୟ ଆସି ସାରିଛି ଏବଂ ଏଇ ଆର୍ଏମ୍ସି ଗାଡ଼ିରେ ତାକୁ ନିଆଯିବ। ଆପଣ ସେତେବେଳେ ଭିଜୁଆଲ୍ସ ଦେଖନ୍ତୁ, ଆମେ ଦେଖିବା ପାଇଁ ଚାହିଁବା ଏବଂ ଦେଖନ୍ତୁ ଯେଉଁ ମାଛ ଗୁଡ଼ିକୁ ଆଣି ଏବେ ନଷ୍ଟ କରିବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା ଏବଂ ଏ ମାଛ ଗୁଡ଼ିକୁ ନିଆଯିବ ଏବଂ ନଷ୍ଟ କରାଯିବ ଏବଂ ମାଛକୁ ନେବା ପରେ ସିଧାସଳଖ ଭାବରେ ଗାଡ଼ିରେ ରଖାଯିବ ଏବଂ ଗାଡ଼ିରୁ ସିଧାସଳଖ ଭାବରେ ଗାଡ଼ି ସିଧାସଳଖ ଭାବରେ ଆମର ଯେଉଁ ଆର୍ଏମ୍ସିର ଯେଉଁ ଡମ୍ପିଂ ୟାର୍ଡ଼ ଯେଉଁ ରହିଛି, ବିପିୟୁଟି ନିକଟରେ ଯେଉଁ ଡମ୍ପିଂ ୟାର୍ଡ଼ ରହିଛି, ଡମ୍ପିଂ ୟାର୍ଡ଼କୁ ଯିବ ଏବଂ ଡମ୍ପିଂ ୟାର୍ଡ଼ରୁ ସେଠି ତାକୁ ପୋତାଯିବ। ଏ ଯେଉଁ ତମାମ ପ୍ରକ୍ରିୟାକୁ ନେଇକି ଏବେ ଆର୍ଏମ୍ସି ଏବଂ ଜିଲ୍ଲା ପ୍ରଶାସନ ପୁରା ତତ୍ପର ହେଇଛନ୍ତି। ସେ ଆମେ ଭିଜୁଆଲ ଦେଖିବା ପାଇଁ ଚାହିଁବା, ସିଧାସଳଖ ଭାବରେ ଏହି ମାଛକୁ ନିଆଯାଉଛି ଏବଂ ମାଛକୁ ଯେଉଁ ଡମ୍ପିଂ ଯେଉଁ ଗାଡ଼ି ଥାଏ, ସେଇ ଡମ୍ପିଂ ଯେଉଁ ଡମ୍ପିଂ ୟାର୍ଡ଼କୁ ଯେଉଁ ଗାଡ଼ିଟି ଯିବ, ସେଇ ଡମ୍ପିଂ ୟାର୍ଡ଼କୁ ଯିବା ପାଇଁ ଦେଖନ୍ତୁ ସିଧାସଳଖ ଭାବରେ ଭିଜୁଆଲ୍ସ। ରାଉରକେଲା ସହରରେ ଯେଉଁମାନେ ନିୟମ ଖିଲାପ କରୁଛନ୍ତି, ଯେଉଁମାନେ ନିୟମକୁ ମାନି ନାହାନ୍ତି, ତାଙ୍କ ଉପରେ ସିଧାସଳଖ ଭାବରେ ପଦକ୍ଷେପ ନିଆଯାଉଛି। ଆପଣ ଆଗକୁ ମଧ୍ୟ ଏଇ ଯେଉଁ ରେଡ୍ ଜାରି ରହିବ ବୋଲି ଯେଉଁ ଆର୍ଏମ୍ସି ପକ୍ଷରୁ କୁହାଯାଇଛି।